ସାଙ୍ଗମାନେ, ଆଜି ଯିବା ଆମେ ଗୋଟେ ବଢ଼ିଆ ଜାଗା ଆଉ ବହୁତ ପିସଫୁଲ୍ ଜାଗା, ଯେଉଁଟାକି ଦେଖୁଥିବେ ଆପଣ ବୋର୍ଡ଼ରେ ଗିରି ଗୋବର୍ଦ୍ଧନ ପୀଠକୁ ରାସ୍ତା, ଯେଉଁଟାକି ଟାଙ୍ଗୀ ବ୍ଲକର ପଛପଟେ ଏଇଟା ପୁରା ଅବସ୍ଥିତ ଆଉ ବହୁତ ଛୋଟିଆ ପ୍ଲେସ୍। ଆଉ ମୋତେ ଜଣେ କହିଥିଲେ, ଭାଇ ଯାଇକି ତୁମେ ସେଠି ଟିକେ ବ୍ଲଗ୍ କର, ତ ବଢ଼ିଆ ଜାଗା। ତ ବିନା ସ୍କିପ୍ରେ ଆପଣ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଆଉ ପୁରା ମଜା ଆସିଯିବ ଆପଣଙ୍କୁ। ପ୍ରକୃତି କୂଳରେ କିଛି ସମୟ କଟେଇବା ପାଇଁ ଆପଣ ମୋ ଭିଡ଼ିଓ ମାଧ୍ୟମରେ କିଛି ଦେଖିପାରିବେ ନୂଆ ଜାଗା। ଆଉ ବିନା ସ୍କିପ୍ରେ ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ, ଆପଣଙ୍କ ଜାଗାଟା କେମିତି ଲାଗୁଛି। ପୁରା ଟାଙ୍ଗୀ ପାଖରେ ଏଇଟା ଅଛି, ବଢ଼ିଆ ଜାଗା। ତ ଷ୍ଟେ ଟ୍ୟୁନ୍। ହାଏ ସାଙ୍ଗମାନେ, ପୁଣି ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ଜାଗାକୁ, ନୂଆ ବ୍ଲଗ୍କୁ, ଗିରି ଗୋବର୍ଦ୍ଧନ ପୀଠ, ଯେଉଁଟାକି ଟାଙ୍ଗୀ ପାଖରେ ଅଛି। ତ ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ ଖାସ କରିକି ଏଇ ଜାଗାଟା ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ।
ମୁଁ ଏବେ ଆସି ପହଞ୍ଚି ଯାଇଛି ଗିରି ଗୋବର୍ଦ୍ଧନ ପୀଠ, ଯେଉଁଟାକି ଟାଙ୍ଗୀରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି।
ତ ଚାଲନ୍ତୁ।
ମୋତେ ମୋ ଭିଉଅର୍ ମାନେ ଫୋନ୍ କରି କହିଥିଲେ, ମେସେଜ୍ କରିଥିଲେ ଯେ ଭାଇ, ଆମ ଟାଙ୍ଗୀରେ ଗୋଟେ ବଢ଼ିଆ ଜାଗା ଅଛି, ଆପଣ ଯାଇକି ସେଇଟା ବ୍ଲଗ୍ କରନ୍ତୁ। ଆଉ ବଢ଼ିଆ ଜାଗା, ଆପଣ ଦେଖିପାରୁଥିବେ ପୁରା ତଳ ଆଡ଼ୁ ପୁରା ପାହାଚ ହେଇଯାଇଛି ଉପରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଆଉ ଇଏ ତ ଦେଖୁଛନ୍ତି ଆପଣଙ୍କର ଏଠି ଯେତେକ ସ୍ଥାନୀୟ ଲୋକ ଏଠି ଅଛନ୍ତି ପିକନିକ୍ କରିବା ପାଇଁ, ଭୋଜି ଭାତ କରିବା ପାଇଁ ପୁରା ବଢ଼ିଆ ଜାଗାଟେ। ଦେଖୁଛନ୍ତି ଆପଣଙ୍କର ଜଙ୍ଗଲକୁ ଯିବା ଯାହା ଘଞ୍ଚ ଜଙ୍ଗଲ ଭିତରକୁ ଆପଣ ଦେଖନ୍ତୁ କେତେ ପ୍ରକାର ଏଠି ଗଛ ସବୁ ଅଛି। ଚାଲନ୍ତୁ ଯିବା ଏବେ ଉପରେ ଆଉ କ'ଣ ଅଛି ଦେଖନ୍ତୁ। ଏବେ ମାତ୍ର ସମୟ ହେଇଛି 3ଟା। ଦେଖୁଛନ୍ତି ପୁରା ଅନ୍ଧାର ଦେଖାଯାଉଛି ଏ ଜାଗାରେ, ଯେହେତୁ ବହୁତ ଗଛପତ୍ର ଏଠି ଅଛି। ଆପଣ ଜଙ୍ଗଲକୁ ଯିବା ଯାହା, ଆପଣ ଏଠି ଆସିଲେ ଆପଣଙ୍କୁ ମାନେ ମନରେ ଭ୍ରମ ସୃଷ୍ଟି ହେବ, ଏଇଟା ଆକ୍ଚୁଆଲି ଜଙ୍ଗଲ ନା ଏଇଟା ଟାଉନ୍। ଏଇଟା ଟାଙ୍ଗୀ ବ୍ଲକର ପଛପଟେ ଅଛି ଏଇ ଜାଗାଟା। ମୁଁ ଆପଣଙ୍କୁ ଭିଡ଼ିଓର ତଳେ ଲୋକେସନ୍ ଦେଇଦେବି, ଆପଣମାନେ ଏଠିକି ଇଜିଲି ଆସିପାରିବେ। ଦେଖୁଛନ୍ତି ନା ମୁଁ କେତେ ବାଟ ଆସିଲାଣି ଚାଲି ଚାଲି। ତ ଚାଲନ୍ତୁ ଆମେ ଆହୁରି ଯିବା ଉପରକୁ, ଆହୁରି ବାଟ ଅଛି। ତ ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଆଉ ଏଇ ଯାଏଁ ପୁରା ଏଇଟା କଂକ୍ରିଟ୍ ମାନେ ସିମେଣ୍ଟ କାମ ଏଇ ଯାଏଁ ହେଇଛି। ଆଉ ତା ଉପରକୁ ଏ ମାନୁଆଲି ସବୁ ପଥର ବସିଆ ହେଇଛି, ସାଇଜିଂ ଦିଆ ହେଇଛି। ମେ ବି କାମ ଏଠି ହବ। ଚାଲନ୍ତୁ ଆମେ ଉପରକୁ ଯିବା, ଜାଗାଟା ଦେଖିବା କେମିତି କ'ଣ ଅଛି। ମୋତେ ତ ବଢ଼ିଆ ଲାଗୁଛି। ଆପଣ ଏତେଟା ଚାଲି ଚାଲି ଆସିଲା ବେଳକୁ ବାପରେ ବାପ, ଓହୋ। ତ ଷ୍ଟେ ଟ୍ୟୁନ୍, ଆପଣମାନେ ଏଠିକି ଆସନ୍ତୁ ଆଉ ପାହାଡ଼ ଚଢ଼ିବାର ମଜା ନିଅନ୍ତୁ ଏଠି ଆସିକି। ଚାଲନ୍ତୁ ଦେଖିବା ଉପରେ ଆଉ କ'ଣ କ'ଣ ଅଛି। ବାପରେ ବାପ, ଏତେ ତ ପୁରା ଏବେ ପହଞ୍ଚି ଯାଇଛି ମୁଁ ପୁରା ଟପ୍ ଉପରେ। ଫ୍ରଣ୍ଟରେ ଦେଖୁଥିବେ ସେଇ ଜାଗା ଯେଉଁଟାକି ଗିରି ଗୋବର୍ଦ୍ଧନ ଜାଗା। ଏ ଜାଗାଟି କିଛି ଫ୍ୟାମିଲି ବୋଧେ ଆସିଛନ୍ତି ଏଠିକି। ତ ଚାଲନ୍ତୁ ପୁରା ଆମେ ଦେଖିବା ପୁରା ମନ୍ଦିର ଅଛି ନା କ'ଣ ଅଛି ସେ ଉପରେ। ମୁଁ ଆଜି ତ ଏ ବିଷୟରେ, ଜାଗା ବିଷୟରେ ପୁରା କିଛି ଜାଣିନଥିଲି। ତ ଆପଣ ଦେଖନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ ଗିରି ଗୋବର୍ଦ୍ଧନ ପୀଠ ନିୟର ଟାଙ୍ଗୀ, ବଢ଼ିଆ ଜାଗାଟିଏ।
ତ ଚାଲନ୍ତୁ ଆମେ ପୁରା ଦେଖିବା।
ଏଇଟା ଗୋଟେ ବଢ଼ିଆ ଜାଗା।
ତ ଏପଟେ
ଆପଣମାନେ ଏଠିକି ଆସନ୍ତୁ, ନିହାତି ଆପଣଙ୍କୁ ମଜା ଲାଗିବ। ମାନେ ଉପରେ କିଛି ନାହିଁ, ହେଲେ ଆପଣ ପାହାଡ଼ ଚଢ଼ିକି ଏଠିକି ଆସିବା ଆଉ ପାହାଡ଼ର ଆର ପାର୍ଶ୍ୱରେ ଆପଣଙ୍କର ଟାଙ୍ଗୀ ଚାନ୍ଦପୁର ଯେଉଁ ବାଇପାସ୍ ଯାଇଛି, ଆପଣ ଏଇଠୁ ଦେଖିପାରୁଥିବେ। ଏଇଟା ବାଇପାସ୍ ଯାଇଛି ଏପଟେ। ଆପଣ ପୁରା ନଜାରା ନେଇପାରିବେ ଏଠୁ। ଆଉ ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ। ଆପଣ ଦେଖନ୍ତୁ, ଆପଣ ବାଇପାସ୍ ଏପଟେ ଯାଇଛି ଏ ପାହାଡ଼ର ଆରପଟେ। ଏଇଟା ଗୋବର୍ଦ୍ଧନ ପୀଠ, ଏଇଟା ଜାଗା ନା। ଆଉ ଆପଣମାନେ ଆସନ୍ତୁ ଏଠି ଗୋଟେ। ଏମିତି ମୁଁ ଆପଣମାନଙ୍କୁ ଯେତେ ସବୁ ନୂଆ ନୂଆ ଜାଗା ଅଛି, ଆପଣଙ୍କୁ ମୁଁ ଦେଖିବା ପାଇଁ ପ୍ରୟାସ ଜାରି ରଖିଛି। ତ ଚାଲନ୍ତୁ ଦେଖିଦେବା ଆଉ ଟିକେ। ଏଇଟା ମନ୍ଦିରର ଉପର ଜାଗା ସବୁ ଆପଣମାନେ ଦେଖିଲେ ନା, ବହୁତ ବଢ଼ିଆ ଜାଗା ଆପଣଙ୍କର। ଯେମିତିକି ଗୋଟେ ଆମେ ଜଙ୍ଗଲ ଟ୍ରାକିଂ କରିକି ଉପରକୁ ଆସିବା ଆଉ ଜଙ୍ଗଲ ଭିତରେ ଆମେ କିଛି ସମୟ ମାନେ ଟାଇମ୍ ସ୍ପେଣ୍ଡ କରିବା, ତ ଏଇଟା ବହୁତ ସୁଇଟେବଲ୍ ଜାଗା। ଆପଣଙ୍କୁ ବେଶୀ ଦୂର ବାଟକୁ ଯିବାକୁ ପଡ଼ିବନି। ଆପଣଙ୍କର ଟାଙ୍ଗୀ, ଆପଣଙ୍କର ଚାନ୍ଦପୁର, ଆପଣ ସୋରଣ, କାଳୁପଡ଼ା, ବିଭିନ୍ନ ଆପଣଙ୍କର ନିରାକାରପୁର, ବିଭିନ୍ନ ଆପଣଙ୍କ ଲାଞ୍ଚୁଣି, ଆପଣଙ୍କର ବାଲୁଗାଁ ପାଟରୁ ଆପଣ ଏଠିକି ଆସିବି ଆପଣ ନିଜର ଫ୍ୟାମିଲି ସହିତ ପିକନିକ୍ର ବି ମଜା ନେଇପାରିବେ। ତଳେ ଆପଣଙ୍କର ସବୁ ପାଣିର ସୁବିଧା ବି ଅଛି। ଆଉ ଉପରକୁ ଆପଣ ଆସିକି ଫ୍ୟାମିଲି ସହିତ କିଛି ସମୟ ବସିକି, ଉପରକୁ ପାଣି ଫାଣି କିଛି ଆସିବା ପାଇଁ ସୁବିଧା ହେଇନି, ବଟ୍ ଆପଣ ଉପରକୁ ଚାଲିକି ଆସିଲେ, ଆପଣ ଏ ଜାଗାରେ ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ ଆପଣ ବହୁତ ବଢ଼ିଆ ଲାଗିବ ଆଉ ବହୁତ ମଜା ଲାଗିବ। ଆପଣ ଏଇଟା ଦେଖୁଥିବେ ସାଇଡ଼ରେ, ଏଇଟା ଧାନି ମୁଣ୍ଡିଆ, ଏଇଟା ଦେଖୁଛନ୍ତି। ଆଉ ଧାନି ମୁଣ୍ଡିଆର ଏପଟେ ମୁଁ ନେକ୍ସଟ ଟାଇମ୍ ପ୍ଲାନିଂ କରିଛି ବାମ୍ବୁ ହାଉସ୍ ଯିବା ପାଇଁ। ତ ସୋଲାର ଲାଇଟ୍ ଲାଗିଯାଇଛି, ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ସାଂସଦ, ଏଇଟା ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ତ ତାଙ୍କ ତରଫରୁ ଏଇଟା ବି ଏଠି ଆପଣଙ୍କର ଲାଗିଛି। ଆଉ ବହୁତ ବଢ଼ିଆ ଜାଗା। ଆଉ ଏଠାର ପିଲାମାନେ ବି ବହୁତ ସଫାସୁତୁରା କରିଦେଇଛନ୍ତି। ଆପଣ ଯଦି ଏଠିକି ଆସୁଛନ୍ତି, ଦେଖନ୍ତୁ ଗୋବର୍ଦ୍ଧନ ପୀଠ ଏଇଟା। ଆଉ ବଢ଼ିଆ ଜାଗା, ଆପଣ ଦେଖନ୍ତୁ। ଆଉ ଗୋଟେ ଦୁଇଟା ବରଗଛ ଏଠି ଅଛି। ବରଗଛ ତ ବଢ଼ିଆ ବଢ଼ିଛି ଏଠି। ଆଉ ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଗିରି ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଉଠେଇଥିଲେ, ଆପଣ ଦେଖିପାରୁଥିବେ, ତାର ଏଠି ଆପଣଙ୍କର ପୁରା ଷ୍ଟାଚୁ ହେଇଛି, ଆପଣ ଦେଖନ୍ତୁ। ଆଉ ବଢ଼ିଆ ଜାଗା। ଆଉ ଟାଙ୍ଗିରେ ଏମିତି ଜାଗା ଥିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ଦୁଇ ତିନି ଥର ବି ମୋତେ ମେସେଜ୍ ଆସିଥିଲା ଯେ ତୁମେ ଭାଇ ଟାଙ୍ଗିରେ ଯଦି ରହୁଛ, କେତେବେଳେ ଯାଇକି ଗୋଟେ ଗିରି ଗୋବର୍ଦ୍ଧନ ପୀଠ ଅଛି, ଆପଣ ଯାଇକି କରନ୍ତୁ। ତ ଖାସ୍ କରି ମୁଁ ଆସିଲି ସେଥିପାଇଁ, ଆଉ ବହୁତ ଖୁସି ଲାଗିଲା। ଆପଣମାନେ ଏଠିକି ଆସନ୍ତୁ ଆଉ ନିଜର କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଦେଖନ୍ତୁ, ଆପଣ ଯଦି ପାଣି ଆପଣ ଆଣିକି ଆସିବା ପାଇଁ, ପାଣି ଆଣିକି ଆସିଲେ ଯାଇକି ହିଁ ଉପରେ ଫିଷ୍ଟ କରିପାରିବେ ଆପଣ ସବୁ। କିନ୍ତୁ ଚୁଲିର ସବୁ ବନ୍ଦୋବସ୍ତ ଅଛି, ଆପଣ ଚୁଲି। ଆଉ ବଢ଼ିଆ ଜାଗା ଆଜ୍ଞା, ଆପଣ ଆସନ୍ତୁ ଗୋଟେ ଥର ଚାଲିକି ଏଠିକି। ତଳେ ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ଆଉ ଟୋଟାଲ୍ ଆପଣ ଜଙ୍ଗଲର ଭ୍ରମ ସୃଷ୍ଟି କରିବ ଏ ଜାଗାଟା। ଆଉ ବଢ଼ିଆ ଜାଗା, ଶାନ୍ତ ଜାଗା। ଆଉ ଯଦି ଆପଣ ଏପଟ ତ ସେପଟେ ଆପଣଙ୍କର NH 5 ଦେଖୁଥିଲେ ସେପଟ ସାଇଡ଼୍। ଆଉ ଏଇଟା ଦେଖନ୍ତୁ ଆପଣଙ୍କର ଟାଙ୍ଗୀ ଏରିଆ। ଏଠୁ ଆପଣଙ୍କର ପୁରା ଭ୍ୟୁ ରହିବ ଟାଙ୍ଗୀ ଏରିଆ। ଦେଖନ୍ତୁ, ଆପଣ ଏଇଠୁ ଚିଲିକାର ବି ପୁରା ଲୁପ୍ସ ନେଇପାରିବେ। ଆପଣ ଚିଲିକା ବି ଦେଖିପାରିବେ ଏଠୁ। ଆପଣ ଦେଖନ୍ତୁ ପୁରା ଚିଲିକାର ଭ୍ୟୁ। ଆଉ ଟିକେ ଆମେ ତଳକୁ ଯିବା, ସେଠୁ ହେଲେ ପୁରା ମସ୍ତ ରହିବ ଆପଣ ଦେଖିବା ପାଇଁ। ଆଉ ଦେଖନ୍ତୁ, ପୁରା ଆପଣଙ୍କ ଫ୍ରଣ୍ଟରେ ପୁରା ଚିଲିକାର ଭ୍ୟୁ ଏଇଟା ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ପୁରା ଚିଲିକା, ମଙ୍ଗଳାଯୋଡ଼ି, ଚିଲିକା, କାଳୁପଡ଼ା, ଏସବୁ ଆପଣ ଦେଖୁଛନ୍ତି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଜାଗାଟା? ଭଲ ଲାଗିଥିବ ଆପଣଙ୍କୁ ନିଶ୍ଚୟ। ଆପଣଙ୍କ ହାତ ପାହାନ୍ତାରେ ଏତେ ସୁନ୍ଦର ଜାଗା। ଆପଣ ଯେଉଁମାନେ କି ଟାଙ୍ଗୀର ନିୟରେଷ୍ଟ ଯେଉଁମାନେ ଅଛନ୍ତି, ମୋର ଭିଉଅର୍ସ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଗିରି ଗୋବର୍ଦ୍ଧନ ପୀଠକୁ ୱାନ୍ସ ଗୋଟେ ଥର ଆସନ୍ତୁ, ପୁରା ମଜା ଆପଣଙ୍କୁ ଆସିଯିବ। ଆଉ ସତରେ କହିବାକୁ ଗଲେ ଆପଣଙ୍କୁ ଯିଏ ପ୍ରକୃତି ପ୍ରେମୀ, ପ୍ରକୃତିକି ଯିଏ ଭଲ ପାଏ, ଯିଏ ପରିବେଶକୁ ଭଲ ପାଏ, ତାକୁ ଆପଣ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଆସନ୍ତୁ, ବଢ଼ିଆ ଜାଗା ଏଇଟା, ପୁରା ପାହାଡ଼ର ଟପ୍ରେ ଅଛି। ଆପଣ ଦେଖିଲେ କେତେ ପାହାଚ ଚଢ଼ିକି ଆସିବାକୁ ପଡ଼ୁଛି। ଜଷ୍ଟ ଆଉ ଅଳ୍ପ ଇଏ ଅଛି, ଯେଉଁଟାକି ଆପଣଙ୍କର କିଛି କାମ କମ୍ପ୍ଲିଟ୍ ହେଇନି। ଆଉ ସେତକ ହେଇଗଲା ଆପଣ ଇଜିଲି ଆସିପାରିବେ ଚଢ଼ିକି। ଚାଲନ୍ତୁ ଦେଖିବା, ଏଇଟା ହେଉଛି ବାଟ ପୁରା। ଦେଖନ୍ତୁ, ଆଉ ଟିକେ ତଳକୁ ଗଲେ ପୁରା ଅନ୍ଧାର ଆପଣଙ୍କୁ ଆସିଯିବ। ଚାଲନ୍ତୁ ଏବେ ଯିବା ତଳକୁ। ଏଇଟା ଆପଣଙ୍କର ବାଟ ପୁରା ଏବେ ଅନ୍ଧାର ପୁରା ହେଇଗଲା, ବେଶୀ ସମୟ ଏଠି ହେଇନି। ଆଉ ଆପଣ କେମିତି ଲାଗୁଛି ଦେଖନ୍ତୁ, ସବୁ ଛୋଟ ଛୋଟ ପିଲାମାନେ ବି ଆସିଥିଲେ ତାଙ୍କର ଫ୍ୟାମିଲିଙ୍କ ସହିତ, ସେମାନେ ବି ରିଟର୍ଣ୍ଣ କରୁଛନ୍ତି। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ। ଓହୋ, ଶାନ୍ତି ଲାଗିଯାଉଛି ଆଜ୍ଞା, ଜୀବନର ଶାନ୍ତି। ଏଇ ପ୍ରକୃତି ପରିବେଶରେ କିଛି ସମୟ କଟେଇ ଦେଲେ ଜୀବନର ଶାନ୍ତି, ସବୁ ମାନସିକ ଦୁଶ୍ଚିନ୍ତା ଦୂର ହେଇଯାଉଛି। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଶ୍ଚିନ୍ତା ରହୁଛି, ଆପଣମାନେ ଏଠିକି ଆସନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ସମୟ ବୁଆ ବା କରନ୍ତୁ। ଆପଣଙ୍କର ଭଗବାନ ଆପଣଙ୍କୁ, ପ୍ରଭୁ ଗିରି ଗୋବର୍ଦ୍ଧନ ଯିଏ ଉଠେଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଆପଣମାନଙ୍କୁ ନିଶ୍ଚୟ ଟିକେ ଶାନ୍ତି ଦେବେ। ତାଙ୍କ ପାଖକୁ ଆସନ୍ତୁ ଆପଣମାନେ ଆଉ ପ୍ରକୃତିର କୂଳକୁ ଆସନ୍ତୁ। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଗିରି ଗୋବର୍ଦ୍ଧନ ପୀଠ, ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ତ ଆପଣ ପୁରା ଦେଖିଲେ ଜାଗାଟା, ଆପଣମାନେ କେତେବେଳେ ଆସନ୍ତୁ ପ୍ଲାନିଂ କରିକି ଏଠିକି। ଟାଙ୍ଗୀ ପାଖରେ ଏଇଟା, ପୁରା ଟାଙ୍ଗୀର ମାର୍କେଟ ପଛପଟେ, ଯେଉଁଟାକି ଆମର ବ୍ଲକ ପଛପଟେ ଏଇଟା। ଆପଣମାନେ କେତେବେଳେ ଏଠିକି ଆସନ୍ତୁ, ଆଉ ବହୁତ ବଢ଼ିଆ ଜାଗା। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ପୁଣି ନୂଆ ପରିବେଶ, ନୂଆ ଐତିହ୍ୟ, ନୂଆ ଷ୍ଟୋରି, ନୂଆ ଏପିସୋଡ଼ ପୁଣି। ତବ ତକ ଚିଲଡ୍ରେନ୍, ଜୟ ଶ୍ରୀକୃଷ୍ଣ।